କବାଟ ସାଉଣ୍ଡ ଆସିଲା, ଇଏ ଦୌଡ଼ିଲା। ମୋର ହେଇଗଲା। ପାଠ ପଢ଼ାପଢ଼ି କର, ଭିଡ଼ିଓ ବନେଇଲେ କିଛି ହେବ ନାହିଁ। Hello guys, welcome back to my channel. ତ ଆଜି ୟାର ଉଠିବାରେ ଟିକେ ଲେଟ୍ ହେଇଗଲା। ଦେଖ ତ, ପୁରା ଗାଡ଼ି ଦେଇ ଦେଇ ଉଠେଇଛନ୍ତି ମୋତେ। ତ ଛାଡ଼ ସେ କଥା। ତ ଆଜିର ଦିନ ଆମର କେମିତି ଆରମ୍ଭ ହେଉଛି ଦେଖୁଛି ତୁମକୁ ହେଲା। ତ ଦୁଇ ଜଣ ଦେଖ ଏଠି ନିମ୍ବ ପାଳୁଛନ୍ତି ଆମର, ନିମ୍ବ ପତ୍ର କରେଲାରେ ମିଶାଇବେ। ମାନେ କ'ଣ ଗୋଟେ ବନଉଛନ୍ତି ମୁଁ ବି ଜାଣିନି, ବାପା କ'ଣ ଗୋଟେ ବନଉଛନ୍ତି, ମେଡ଼ିସିନ ମାଗରା କିଛି ଥିବ ତାଙ୍କର। କରେଲା 2 କେଜି ଆଉ ନିମ୍ବ ପତ୍ର ବୋଧେ କେଜି ନା 2 କେଜି, ସେଇଟା ବି କେଜାଣି। ତ ଚାଲ ତୁମକୁ ଦେଖାଉଛି କରେଲା କେମିତି କଟା ହେଉଛି ହେଲା। ମୂଲିଆ ଲାଗିଛି ଗୋଟେ। କେତେ କିଲୋ କାଟିଲେ କହ? ତୁଇ କାଟିଛୁ 2 କିଲୋ? କୁଆ ଦେଖିପାରୁଥିବ, ଏଇଟା ପୁରା 2 କିଲୋ ଅଛି ଆଉ ହଳଦୀ ମିଶାଉଛି। ଇସ୍କାମା କଳ କେବେ ଆସିଲେ ହଷ୍ଟେଲରୁ? ହେଁ, କେମିତି ବତ ବାହାରିଛି ବେ? ଦେଖା, କେଠି ବତ ବାହାରିଛି ଏ? ହଁ, ନାଇଁ ଦେଖା। କେବେ ଆସିଛି ହଷ୍ଟେଲରୁ? କେବେ ଆସିଛୁ ହଷ୍ଟେଲରୁ? କେବେ ଆସିଛୁ ଜାଣିନାହିଁ? ବାহ, ଛୁଆଟା ହଷ୍ଟେଲରୁ କେବେ ଆସିଛି ସିଏ ବି ଜାଣିନାହିଁ। ୟାକୁ କିଏ ଉଠେଇ ଆଣିଛନ୍ତି ଭଳିଆ ଲାଗୁଛି, କିଡ଼ନାପ୍ କରିକି ଆଣି ଆସିଛନ୍ତି ତା ବାପା ମା। ତ ଆମର ନିମ୍ବ ପତ୍ର ବି ପହଞ୍ଚି ଯାଇଛି, ଦେଖେଇ ଦେଉଛି ତୁମକୁ। ଦେଖା, ହଁ ବେ, ଏଇଟା ଦେଖିପାରୁଥିବ। କି କରମୁ କହିବି? ଏ ପୁରା କି କହନ୍ ସେଟାକୁ, ତଳେ କରମୁ, ମାନେ କି ବେ କାଠି କି କରନ୍ ସେଟାକୁ? ପୋଲ। ଇଏ ପୋଲ କରାହବ। ଏଇଟା କି ପୋଲ? ଏଇଟା କରେଲା ଆଉ ନିମ୍ବ ପତ୍ରର ପଲଉ ବନା ହବ। ତୁଇ ଖାଇତେ ଆସିବେ? ହଁ ଲିସା, ଥାଳି ଗୋଟେ ଧରବେ ଆଉ ଗିନା ଗୋଟେ ଆଣିବେ। ତରକାରୀ ହେଲା ଇଏ କି କଣ ସେଟାକୁ, ହାଇ ନିମ୍ବ ଝୋଳ। ଗାଇଜ, ନା ଏଇଟାକୁ ଆମେ ଶୁଖେଇବା ହେଲା, ଏଇଠି ଛାତ ଉପରେ ଶୁଖେଇବା। ପାଛୁଛି କି ଏଠି ଥୋଡ଼ି ନା ଧୂଳିକା ବାହାରେ। ତ ୟାକୁ ଶୁଖେଇଦେବା, ଖରା ବହୁତ ଜୋରେ ପଡ଼ୁଛି, ଶୁଖିଯିବ। ଆଜି ଦିନରେ ଥୋଡ଼ି ଶୁଖିବ, 2-3 ଦିନ ଲାଗିବ ଶୁଖିଲେ।
ପାତଲା କରିଦେଇଥିଲେ ସେ କୁଲା ସହଦର।
ସେଠି ରଖିଦେ, ଟିକେ ବିଞ୍ଚେଇକି ରଖିଦେ। ଏମିତି। ଆମ ଗାଁରେ ଗୋଟେ ଆମ୍ବ ଗଛ ଅଛି ହେଲା, ସେଇଟା ବହୁତ ମିଠା ଲାଗେ, ମାନେ ବହୁତ ଭଲ ଲାଗେ। ଆଉ ସେଇଠି ପାରିଲେ ରାଗନ୍ତି ହେଲା। ଆଉ ଲିସା କି କରିଛି, ପାଳତେ ଯାଉଛି, ସେଟା ଦେଖ, ଚୁର କରତେ ଯାଉଛି, ଦେଖାଉଛି ତୁମକୁ ଟିକେ ହେଲା। କୁଆଡ଼େ ଗଲା? ଏଇଟା ଦେଖ, ଲିସା ଆମ୍ବ ଚୁର କରତେ ଯାଇଛି। ଲିସା ଆମ୍ବ ଚୁର। ଏଇଟା ତାଙ୍କର ଦେଖିଛନ୍ତି ସବୁ ଖେଦେବେ ୟାକୁ। ଧରଲା ଧରଲା ଧରଲା, ଗୋଟେ ଧରଲା। କବାଟ ସାଉଣ୍ଡ ଆସିଲା, ଇଏ ଦୌଡ଼ିଲା। ସେପଟେ ଗୋଟେ କିଏ କବାଟ ସାଉଣ୍ଡ କଲା ଆଉ ଇଏ ଦୌଡ଼ିଥିଲା ଲାଗିବ। ଆଉ ଏଇଟା ହେଉଛି ଗାଇସ୍ ଇଟା ଫ୍ୟାକ୍ଟ୍ରି, ଯେଉଁଟାକି ଦେଖୁଥିବ। ଏଇଟା ଆମର ନୁହଁ, ଏଇଟା ଆଉ ଜଣଙ୍କର, ଆମ ଘର ବଗଲରେ ଅଛି। ତ ଏଇଟା ବହୁତ ଦିନ ହେଲା କାମ ବନ୍ଦ ଅଛି। କାମ ବନ୍ଦ ହେବାର କାରଣ କ'ଣ ତୁମକୁ କହୁଛି ସେଇଟା ବି ହେଲା। କାରଣ ଏଥିପାଇଁ ବନ୍ଦ ହେଇଛି, ଇଟା ଏତେ ଗୁଡ଼ା ହେଇଗଲା ନା, ମାନେ ସେଲ୍ ହେଉନାହିଁ ମଝିରେ, ବିଲକୁଲ ସେଲ୍ ହେଉନାହିଁ। ମୁଁ ତୁମକୁ ଦେଖେଇ ଦେଉଛି ହେଲା। ଦେଖ, ଏଇଠି ଏତେ ଗୁଡ଼ା ଇଟା ଅଛି, ପୁଣି ଏପଟେ ଅଛି, ପୁଣି ସେପଟେ ଅଛି, ପୁଣି ତା ସେପଟେ ବି ଅଛି। ତ ମାନେ ବହୁତ ଜାଦା ଇଟା ହେଇଯାଇଛି। ଏଗୁଡ଼ା ସଲ୍ଟ ମାନେ ବିକ୍ରି ହେବ, ତାପରେ ହେଇକି ନୂଆ ବନା ହେବ। ଗାଇଜ, ଏଇଟା ସେଇ ଆମ୍ବ ହେଲା, ଇଏ ଯେଉଁଟା ଚୋରି କରିକି ଆଣିଛି ହେଲା, ଏଇଟା ଦେଖିପାରୁଥିବ ନା, ଆମ୍ବ ପ୍ରୋସେସ୍ ପୁରା ଚାଲିଛି। ତ ଚାଲ, ଲଙ୍କା ମିଶା ହେଇଯାଇଛି। ମୁଁ ନା ଗୋଟେ ଖାଇବି, ବେଶୀ ଖାଇବି ଦାନ୍ତ କଠେଇ ଯାଏ, ସେଥିପାଇଁ ମୁଁ ଗୋଟେ ହିଁ ଖାଇବି। ଆଉ ଯଦି ଟିକେ ବେଶୀ ଭଲ ଲାଗିଲା ମୋତେ, ତାହେଲେ ଆଉ ଗୋଟେ ଖାଇବି। ଆହୁରି ଯଦି ଭଲ ଲାଗିଲା ଆଉ ଗୋଟେ ଖାଇବି। ଏବେ ନାଇଁ କଠେଇଲେ ନାଇଁ ଖାଇ, ବୁଝିଲେ ନା?
ହେଇଗଲା। କଞ୍ଚା ଲଙ୍କାଟା ଥିଲା, ବହୁତ ଝାଲ। ତୋ ହାତ କି ପାଇଁ ହଳଦିଆ ହେଲା? ଏଇଟା ଚୁର କଲେ ହାତ ହଳଦିଆ ହେଇଯାଏ କି? କଲରା ନା। ତ ଗାଇସ୍, ଏବେ ହେଉଛି ଆମେ ଗାଧେଇ ସାରିକି ଖାଇ ଖୁଆ କରିକି ଆସିଛୁ ଏସିରେ ବସିବା ପାଇଁ। ଏସି ଏଇଟା ଦେଖ, ଆମର ଏସି। ମାନେ ଘରେ ଘରେ ଏତେ ଗରମ ଲାଗୁଛି ନା କ'ଣ କହିବି, ମାନେ ଫ୍ୟାନ୍ ବି କାମ ଦେଉନାହିଁ ଆଉ।
ଆମର ଘର ଲୋକ ଫ୍ୟାନ୍ ନା, ଫ୍ୟାନ୍ ଅଛି ବାକି ଏସି ନାହିଁ।
ନା। ଏସି ନାହିଁ ତ ଫ୍ୟାନ୍ରେ ବି ଏତେ ଗରମ ଦେଉଛି ନା କି କ'ଣ କହିବି ଆଉ। ତ ଆମେ ସମସ୍ତେ ଦେଖିପାରୁଥିବ, ସବୁ ଉପରେ ଅଛନ୍ତି। ତ ପଳେଇ ଆସିଛୁ ଗଛରେ। ଆଉ ଏଇ ଗଛରେ ହେଲା ଆମ୍ବ ବହୁତ ଅଛି, ବହୁତ ଜ୍ୟାଦା ଆମ୍ବ ଅଛି। ଦେଖିବ, ଦେଖ ଦେଖ ଭାଇ, କେତେ ଆମ୍ବ ଅଛି, ଦେଖ ଦେଖ। ଦେଖ କେତେ ଆମ୍ବ ଅଛି। ପାରିଏ ପାରିଏ ଖାଇଦେବୁ। ଆଉ ପାରି କରି ଏଇଟା ଦେଖୁଛୁ, ମରି ପାରି ଦେଇଛୁ ଏଇଟା। ତ ଯେତେବେଳେ କେହି ନାହିଁ ଦେଖିଥିବି, ସେତେବେଳେ ପାରି କରି ଖାଇଦେବୁ ଚୁପକିନା। ତାପରେ ଆଉ ପାଠ ପଢ଼ତେ ଲାଗି ପଡ଼ୁନି। ହଁ, ପାଠରୁ ଆଉ ଗୋଟେ କଥା ମନେ ପଡ଼ିଲା ମୋତେ ହେଲା। ମୋର ରିଲେଟିଭ୍ ଜଣେ ମୋତେ ପାଇଥିଲେ, ସେ କହୁଥିଲେ ମୋତେ, ବାବୁ ତୁ ଭିଡ଼ିଓ ଯେଉଁ ବନଉଛୁ, ପାଠ ପଢ଼ାପଢ଼ି କର, ଭିଡ଼ିଓ ବନେଇଲେ କିଛି ହେବନି, ଏମିତି କହୁଥିଲେ। ତ ମୁଁ କହିଲି ପାଠ ତ ପଢ଼ୁଛି ଯେ ପଢ଼ୁଛି, ପାଠ ବି ପଢ଼ୁଛି, ଏପଟେ ଭିଡ଼ିଓ ବି ବନଉଛି, ଏମିତି କହିଲି। ତାପରେ ସେ ମୋତେ କହୁଛନ୍ତି, କାହିଁ ତୋର ପାଠ ପଢ଼ା ଭିଡ଼ିଓ ତ ଆସେନି। ତାପରେ ମୁଁ କହିଲି ସବୁଗୁଡ଼ା କ'ଣ ମୁଁ ଥୋଡ଼ି ନା ଅପଲୋଡ଼ କରୁଛି। ମାନେ ଗୋଟେ ଲାଇନ୍ଟା କହିବି, ସେଇ ଲାଇନ୍ଟା ମୁଁ କହିନାହିଁ, ବଟ୍ କହୁଛି ହେଲା। ଦେଖ, ମୁଁ ଗାଧଉଛି, ଗାଧେଇବା ଭିଡ଼ିଓ ତ ବନଉନାହିଁ, ତାମାନେ ନାହିଁ ଯେ ମୁଁ ଗାଧଉନାହିଁ। ତାପରେ ନାହିଁ କି ଟିକେ ଥୋଡ଼ି ଭିଡ଼ିଓ କରିବି। ହେଁ, ତ ମାନେ ଯେଉଁଗୁଡ଼ା ଭିଡ଼ିଓ କରିବା କଥା କରେ, ପାଠ ପଢ଼ା ବି ଭିଡ଼ିଓ କରିବା କଥା କରେ ନାହିଁ, ଏମିତି ପଢ଼େ ପଢ଼େ, ଦେଖିପାରୁଥିବ ଏମିତି ପଢ଼େ। ଆଉ ଏଇ ଛୁଆମାନଙ୍କୁ ବି ପଢ଼ାଏ, ଏମାନଙ୍କୁ ବି ପଢ଼ାଏ, ଏମାନଙ୍କୁ ବି ପଢ଼ାଏ, ବଟ୍ ଭିଡ଼ିଓ ବାସ୍ ବ୍ଲଗିଂ ଏମିତି ନର୍ମାଲ୍ କରେ। ଆଉ ତ ସେଇଟା ସେମାନଙ୍କୁ କହୁଥିଲି, ବଟ୍ ଏଇ ଲାଇନ୍ଟା କହିନଥିଲି, ନହେଲେ ଖରାପ ଲାଗିଥାନ୍ତା ନା ସେମାନଙ୍କୁ। ତ ଯଦି ବି ଏଇ ଭିଡ଼ିଓରେ ଦେଖିବେ, ସରି ଅଙ୍କଲ୍, କ୍ଷମା କରିଦେବେ ମୋତେ। ଛାଡ଼, କିଛି ନାହିଁ, ଆମ ଟପିକ୍କୁ ପଳେଇ ଆସ। ତ ଦେଖିବା, ପଢ଼ିଆ ପଢ଼ିଆ, ତାପରେ ଆମ୍ବ ଦୁଇଟା ଚୋରି କରିବା। ଆଉ ଗଛ ମୂଳେ ଥାଇକି ଆମ୍ବ ଚୋରି କରିବା ଭାବ। କେଉଁଠିରେ ଚଢ଼ିଲେ ବି କେତେଟା ଆମ୍ବ ପକେଇଲେ? ଏଇଟା ଏଠି ଗୋଟେ ପକେଇଛି, ଆଉ ଦୁଇଟା ଏଇଟା ନିଟକିଛି। ଏଇଟା ଦେଖୁଥିବ, ଏଇଟା ର ଦେଖିଛନ୍ ରାଗବି ର ଜଲ୍ଦି। ଓହ୍ଲେଇ ପାରିବେ? ହେବେ, ଓହ୍ଲେଇ ପାରିବେ? ଆମେ ପାଡ଼ି ପକେଇଛୁ, ମିଶନ ସକ୍ସେସଫୁଲ୍। ଦେଖିପାରୁଥିବ।
ପତ୍ର କିସ କର ଚି ଧୁ ସେଟା ହେଲେ ଅଛି ଅଛି ବେ, ଲୁଣ ପଡ଼ି ଦେ। ପତ୍ରଟା ଛିଣ୍ଡେଇ ଦବ। ଇଏ ଛିଣ୍ଡେଇ ତ ଦେଲା କହୁ କହୁ ତାର ମିକ୍ସିଂ ହେଇଗଲା କହୁଛି ତ ହେଇନାହିଁ ବାକି। ତାକୁ ଛୁଇଁବାକୁ ପଡ଼ିବ ନାହିଁ ବୋଲି।
ଏମିତି ଏମିତି କରୁଛି। କି ପାଇଁ ମୁଇଁ ଛୁଇଁତେ ନାହିଁ, ବହୁତ ଜୋର ଇଏ ହେଇଯାଉଛି ତାପରେ।
ଧୋଇ ହେଇଯିବୁ ସାଙ୍ଗେ ସାଙ୍ଗେ ଧୋଇଆ।
ସେତିକି ସେତିକି ଭାଇ, ଖାଇବା। ମୁଁ ତ ଗୋଟା ଗୋଟା ନେଇ ଗିଳି ଦଉଛି। କେମିତି ଲାଗିଲା?
ଗୋଟେ ଖାଇକା ଖାଇକି ସେ ତିନିଟା କେତେ ଖାଇଲାନି।